ଆଜିଠୁ ଆରମ୍ଭ ହେଉଛି ମୋହନ ସରକାରଙ୍କର ଆଉ ଏକ ନୂଆ ଯୋଜନା, ବିକଶିତ ଗାଁ ବିକଶିତ ଓଡ଼ିଶା। ଏହି ଯୋଜନା ମାଧ୍ୟମରେ ଆଗାମୀ 5 ବର୍ଷରେ ପ୍ରତ୍ୟେକ ଗାଁର ରୂପରେଖ ପରିବର୍ତ୍ତନ ହେବା ପାଇଁ ଯାଉଛି। ତେବେ ଚାଲନ୍ତୁ, ଏହି ଯୋଜନା କ'ଣ, ଏହି ଯୋଜନା ଆଗକୁ କିପରି କାର୍ଯ୍ୟକାରୀ ହେବ ଆଉ ସାଧାରଣ ଲୋକଙ୍କ ପାଇଁ ଏହି ଯୋଜନା କେତେ ଉପକାରୀ ହେବ, ଆଗକୁ ଭିଡ଼ିଓରେ କଥା ହେବା। ଆଗକୁ ଦେଖୁଥାନ୍ତୁ। ଆମ ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହିତ ଏଯାଏଁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ ଆଗକୁ ଆମ ପ୍ରତ୍ୟେକ ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ପ୍ରଥମେ ଜାଣନ୍ତୁ, ଏଇ ଯେଉଁ ନୂଆ ଯୋଜନା ବିକଶିତ ଗାଁ ବିକଶିତ ଓଡ଼ିଶା, ଏଇ ଯୋଜନାଟି ପ୍ରକୃତରେ କ'ଣ, ତାରି ବାବଦରେ କଥା ହେବା। ତେବେ ତା ପୂର୍ବରୁ ବୋଧହୁଏ ଆପଣ ସମସ୍ତଙ୍କର ମନେ ଥିବ, ପୂର୍ବ ସରକାର ବା ନବୀନ ସରକାରଙ୍କ ସମୟରେ ଏକ ଯୋଜନା ଆସିଥିଲା, ଆମ ଓଡ଼ିଶା ନବୀନ ଓଡ଼ିଶା, ଯେଉଁ ଯୋଜନା ଅଧୀନରେ ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କାର ପାଣ୍ଠି ଦିଆଯାଉଥିଲା ସେଇ ପଞ୍ଚାୟତ ଅଧୀନରେ ଯେତେ ଗୁଡ଼ାଏ ଗାଁ ରହିଛି, ଗାଁ ଗୁଡ଼ିକର ବିକାଶ କରିବା ପାଇଁ। ତେବେ ଏବେ ଯେଉଁ ନୂଆ ଯୋଜନା ଆସିଛି, ଏ ହେଉଛି ସେଇ ଯୋଜନା, ଅବିକଳ ସେଇ ସମାନ ଯୋଜନା। ବାସ୍ ଏବେକାର ନୂଆ ସରକାର ବା ମୋହନ ସରକାର ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାକୁ ନୂଆ ନାମକରଣ କରିଛନ୍ତି ବିକଶିତ ଗାଁ ବିକଶିତ ଓଡ଼ିଶା। ଏବଂ ଯୋଜନାର ନାମକରଣ କରିବା ସହିତ ନୂଆ ନୂତନ ଭାବରେ ଏକ ନୂତନ ଗାଇଡଲାଇନ୍ ଅନୁସାରେ ଏହି ଯୋଜନା ଆଗକୁ କାର୍ଯ୍ୟକାରୀ ହେବ ଏବଂ ଏହା ଅଧୀନରେ ବି 50 ଲକ୍ଷ ଟଙ୍କାର ପାଣ୍ଠି ପ୍ରତ୍ୟେକ ପଞ୍ଚାୟତକୁ ଆସିବ ଏବଂ ପ୍ରତ୍ୟେକ ଗାଁର ବିକାଶ ହେବ। ଗାଁର ବିକାଶ ହେଲେ ଯାଇ ଆଗକୁ ଓଡ଼ିଶାର ବିକାଶ ହେଇପାରିବ। ତେବେ ଏହି ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା ଆଜି ଆରମ୍ଭ ହେବ। ଖୋର୍ଦ୍ଧା ଜିଲ୍ଲାର ଜଙ୍କିଆ ମିନି ଷ୍ଟାଡିୟମଠାରେ ଏକ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଏହି ଯୋଜନାର ଶୁଭାରମ୍ଭ କରିବେ। ଆଉ ଶୁଭାରମ୍ଭ ସମୟର ମୁହୂର୍ତ୍ତ ବା ଏହି କାର୍ଯ୍ୟକ୍ରମକୁ ପ୍ରତ୍ୟେକ ଜିଲ୍ଲା, ବ୍ଲକ ଆଉ ପଞ୍ଚାୟତ ସ୍ତରରେ ଏଲଇଡି ସ୍କ୍ରିନିଂ କରାଯିବ, ଅର୍ଥାତ୍ ସିଧା ପ୍ରସାରଣ କରାଯିବ। ଆଉ ଏହି ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାର ପ୍ରଚାର ଆଉ ପ୍ରସାର ପାଇଁ ସରକାର 9 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିବେ। ଆଉ ଏହି ଯୋଜନାର ସ୍କ୍ରିନିଂ ପାଇଁ ବା ଏହି ଯୋଜନାର ପ୍ରଚାର ପ୍ରସାର ପାଇଁ ପ୍ରତ୍ୟେକ ଜିଲ୍ଲାକୁ 3 ଲକ୍ଷ ଆଉ ପ୍ରତ୍ୟେକ ବ୍ଲକକୁ 1 ଲକ୍ଷ ଟଙ୍କାର ପାଣ୍ଠି ମଧ୍ୟ ମିଳିବ। ଏନେଇ ବର୍ତ୍ତମାନ ସମୟରେ ଗଣମାଧ୍ୟମରେ ଖବର ଆସିଛି। ତେବେ ଯାହା ବି ହଉ, ଏଇ ଯେଉଁ ଯୋଜନା ବିକଶିତ ଗାଁ ବିକଶିତ ଓଡ଼ିଶା, ସରକାର ଲକ୍ଷ୍ୟ ରଖିଛନ୍ତି କି ଏହି ଯୋଜନା ମାଧ୍ୟମରେ ଆଗାମୀ 5 ବର୍ଷ ମଧ୍ୟରେ ପ୍ରତ୍ୟେକ ଗାଁର ରୂପରେଖ ପରିବର୍ତ୍ତନ ହେବ। ସାଧାରଣ ଲୋକଙ୍କର ଯେଉଁ ସବୁ ସମସ୍ୟା ରହୁଛି, ସେ ସମସ୍ୟାକୁ ଦୂରୀକରଣ କରିବା ପାଇଁ ସରକାର ଚେଷ୍ଟା କରିବେ। ଏବେ ଚାଲନ୍ତୁ କଥା ହେବା, ଏଇ ଯୋଜନା ଆଗକୁ କେମିତି କ'ଣ କାର୍ଯ୍ୟକାରୀ ହେବ, ସେ ନେଇ ବର୍ତ୍ତମାନ ସମୟରେ କ'ଣ ଅପଡେଟ୍ ରହିଛି। ଏବେ ଆସନ୍ତା ଫେବୃଆରୀ 14 ତାରିଖ ସୁଦ୍ଧା ପ୍ରତ୍ୟେକ ଗାଁରେ ଗ୍ରାମ ସଭା କରାଯିବ। ଏନେଇ ପଞ୍ଚାୟତକୁ ନିର୍ଦ୍ଦେଶ ରହିଛି। ଗ୍ରାମ ସଭା କରିକି ଲୋକଙ୍କ ମତ ନିଆଯିବ, ଗାଁରେ କେଉଁ ପ୍ରକଳ୍ପ କରିବା ଦ୍ୱାରା ଲୋକଙ୍କର ଯାହା ବି ସବୁ ସମସ୍ୟା ରହିଛି ଯେମିତି ତା ଦୂରୀକରଣ ହେଇପାରିବ। ସେମିତି ପ୍ରତ୍ୟେକ ଗାଁରେ ସବୁ ପ୍ରକଳ୍ପ ବା ପ୍ରୋଜେକ୍ଟ କରିକି ପଞ୍ଚାୟତକୁ ଦିଆଯିବ। ପଞ୍ଚାୟତରୁ ତାକୁ ଫରୱାର୍ଡ କରାଯିବ ବ୍ଲକକୁ ଏବଂ ବ୍ଲକରେ ତାକୁ ସମୀକ୍ଷା କରାଯିବ। ଏବଂ ଏମିତି ନାହିଁ ଯେ ଖାଲି ପ୍ରକଳ୍ପ ଦେଇଦେଲେ ସେମାନେ ଆପଣଙ୍କୁ ପାଣ୍ଠି ଦେଇଦେବେ, ସେମିତି ନୁହଁ। ପ୍ରକଳ୍ପ ଦେବା ପରେ ବ୍ଲକରେ ସମୀକ୍ଷା କରାଯିବ କି ସେ ଗାଁର ଲୋକ ସଂଖ୍ୟା କେତେ ଆଉ ସମସ୍ୟା କେତେ ବଡ଼ ରହିଛି। ଲୋକ ସଂଖ୍ୟା ଏବଂ ସମସ୍ୟାକୁ ଦେଖିକି ସେଇ ପ୍ରକଳ୍ପକୁ ମଞ୍ଜୁରୀ ମିଳିବ ଏବଂ ଜିଲ୍ଲା ପରିଷଦ ମାଧ୍ୟମରେ ପାଣ୍ଠି ଯୋଗାଇ ଦିଆଯିବ ପଞ୍ଚାୟତକୁ। ଦେନ୍ ପ୍ରତ୍ୟେକ ଗାଁରେ ଏହିଭଳି ଆଗକୁ ଧୀରେ ଧୀରେ ବିକାଶ ହେବ। ଗାଁର ବିକାଶ ହେଲେ ଯେ ଓଡ଼ିଶାର ମଧ୍ୟ ପ୍ରଗତି ହେବ। ବା ସରକାର ବର୍ତ୍ତମାନ ସମୟରେ ଏଇ ରଖିଛନ୍ତି ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକାରୀ କେମିତି ହେବ, ସେ ନେଇ ବର୍ତ୍ତମାନ ସମୟରେ ଗାଇଡ଼ଲାଇନ୍। ଆଗକୁ ଅଧିକରୁ ଅଧିକ ଆହୁରି ଅପଡେଟ୍ ଆସିବା ପାଇଁ ଯାଉଛି। ପ୍ରତ୍ୟେକର ଟିକନିକ ଅପଡେଟ୍ ପାଇବା ପାଇଁ ଆମ ସହ ଯୋଡ଼ି ହୋଇଥାନ୍ତୁ। ଆଉ ଆଗକୁ ଫେବୃଆରୀ 14 ମଧ୍ୟରେ ପ୍ରତ୍ୟେକ ଗାଁରେ ଗ୍ରାମସଭା ପାଇଁ ମଧ୍ୟ ହେବା ପାଇଁ ଯାଉଛି। ସେଥିରେ ସମସ୍ତେ ଭାଗ ନିଅନ୍ତୁ। ଆଉ ଆପଣଙ୍କ ଗାଁରେ ଯେକୌଣସି ବି ସମସ୍ୟା ରହିଛି, ରାସ୍ତାଘାଟକୁ ନେଇକି ଥାଉ ବା ଅନ୍ୟାନ୍ୟ ଯେକୌଣସି ବି ସମସ୍ୟା ଥାଉ, ସେସବୁ ସମସ୍ୟାକୁ ପ୍ରକଳ୍ପ ଜରିଆରେ ପଞ୍ଚାୟତକୁ ଦିଅନ୍ତୁ ଏବଂ ଆଗକୁ ଯେମିତି ଆପଣଙ୍କ ଗାଁର ସବୁ ସମସ୍ୟା ଦୂର ହୋଇପାରିବ, ଗାଁରେ ବି ଯେଉଁମାନେ ବସବାସ କରୁଛନ୍ତି ସେମାନେ ବି ଯେମିତି ଭଲରେ ଜୀବନ ବିତେଇ ପାରିବେ। ବାସ୍, ଆଜିର ଭିଡ଼ିଓରେ ଏଇଥିଲା ଆପଣଙ୍କ ପାଇଁ କିଛିଟା ସୂଚନା। ଯଦି ଏଯାଏଁ ଆମ ଭିଡ଼ିଓ ଦେଖିଥାନ୍ତି, ଆମ ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିନିଅନ୍ତୁ। ଆଉ ଏଯାଏଁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ ଆଗକୁ ଆମ ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ।